Hello friends, welcome to my channel Odia Motivation by P. ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଟିପ୍ସ ଦେବି କି ଆମେ ଜୀବନ ସାରା କେମିତି ସୁସ୍ଥ ରହିବା, ଜୀବନକୁ କେମିତି ସୁସ୍ଥ ଭାବରେ ରଖିବା, ଆସନ୍ତୁ ଜାଣିବା। ନମ୍ବର 1, ସକାଳୁ ଉଠି ନଖକୁ ନଖ ଘଷିଲେ ଚୁଟି ଭଲ ବଢ଼ିଥାଏ।
ନମ୍ବର 2, ମନ୍ଦାର ଫୁଲକୁ ଶୁଖାଇ ତାକୁ ଗୁଣ୍ଡ କରି ନଡ଼ିଆ ତେଲରେ ମିଶାଇ ଚୁଟିରେ ଲଗାଇଲେ ଚୁଟି ଘନ, କଳା ଏବଂ ଲମ୍ବା ହୋଇଥାଏ। ନମ୍ବର 3, ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ହେଉଥାଏ, ତେବେ ଏକ ଗ୍ଲାସ୍ କ୍ଷୀରରେ ଏକ ଚାମଚ ହଳଦୀକୁ ଫୁଟାଇ ପ୍ରତ୍ୟେକ ଦିନ ରାତିରେ ପିଇଲେ ଥଣ୍ଡା, କାଶ ଏବଂ ଥକା ସବୁକିଛି ଉଭେଇଯିବ। ନମ୍ବର 4, ପିଆଜ ରସରେ ଲେମ୍ବୁ ରସ ମିଶାଇ ପିଇଲେ ବାନ୍ତି ହେବା ତୁରନ୍ତ ବନ୍ଦ ହୋଇଯାଏ। ନମ୍ବର 5, ଯଦି ଆପଣଙ୍କ ପାଖରେ ପଇସା ରହୁନାହିଁ, ତେବେ ଆପଣଙ୍କ ମନି ପର୍ସରେ ବେଲପତ୍ର ସହିତ ଗୋଟିଏ ମନ୍ଦାର ପତ୍ର ରଖନ୍ତୁ। ନମ୍ବର 6, କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ରାଗ କରିଥାନ୍ତି। ନମ୍ବର 7, ଯଦି ଆପଣ ବାରମ୍ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଦୁବ ଦୁଇକରା ସାଙ୍ଗରେ ଧରି ଯାଆନ୍ତୁ। ନମ୍ବର 8, ଛୋଟ ଛୁଆଙ୍କ ବିଛଣା ତଳେ ଖଣ୍ଡିଏ ଲୁହା ରଖିଲେ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ ନାହିଁ। ନମ୍ବର 9, କବାଟରେ କେବେ ବି ଲୁଗା ଶୁଖାଇବେ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 10, ବିଛଣାରେ ଶୋଇଥିବା ବେଳେ ଯଦି ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖାଯାଏ, ତାହେଲେ ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 11, ସନ୍ଧ୍ୟା ସମୟରେ କେବେ ବି ଘରର ମୁଖ୍ୟ ଦ୍ୱାରରେ ବସନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 12, ଗୋଟିଏ ସିଧାସଳଖ ଲାଇନରେ ଘରର ତିନୋଟି ଦ୍ୱାର ରଖିବା ଅନୁଚିତ। ଯେମିତି ତିନୋଟି ଦ୍ୱାର ଯେମିତି ଦେଖା ନଯାଏ ସାମ୍ନାକୁ। ନମ୍ବର 13, ମାଛ ଜାର୍ ବା ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ ଏବଂ ଏହି ଜାର୍କୁ ରୋଷେଇ ଘରେ ଏବଂ ବେଡ଼ରୁମ୍ରେ ରଖନ୍ତୁ ନାହିଁ। ନମ୍ବର 14, ଗୋଟିଏ ବିଛଣାରେ ଦୁଇ ଜଣ ଅଲଗା ଅଲଗା ଦିଗକୁ ମୁହଁ କରି ଶୋଇବା ଉଚିତ ନୁହେଁ। ନମ୍ବର 15, ଶୋଇବା ସମୟରେ ଯଦି ପାଦ ସିଧା କବାଟ ଆଡ଼କୁ ରହିଥାଏ, ତାହେଲେ ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 16, କବାଟ ପାଖରେ କିମ୍ବା ଘରର ଦୁଆର ମୁହଁରେ ପାଣି ପାତ୍ର ରଖନ୍ତୁ। ଏହାକୁ ଦେଖି ବାହାରକୁ ଗଲେ ଶୁଭ ହୋଇଥାଏ। ନମ୍ବର 17, ଦାନ୍ତ ବିନ୍ଧା ହେଉଥିଲେ ପିଜୁଳି ପତ୍ରକୁ ବାଟି ଦାନ୍ତ ମୂଳରେ କିଛି ସମୟ ରଖିଲେ ଦାନ୍ତ ବିନ୍ଧା ଭଲ ହୋଇଥାଏ। ନମ୍ବର 18, ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପକୁ କେବେ ବି ନିଆଁ ଲଗାଇବେ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 19, ଯଦି ଲଙ୍କା ବାଟିବା ପରେ ହାତ ପୋଡ଼ିଥାଏ, ତେବେ କିଛି ସୋରିଷ ତେଲ ହାତରେ ଲଗାଇ ହାଲକା ନିଆଁକୁ ଦେଖାଇ ଦିଅନ୍ତୁ, ଆଉ ପୋଡ଼ିବ ନାହିଁ। ନମ୍ବର 20, ଯଦି ବାରମ୍ବାର ପରିସ୍ରା ଲାଗୁଛି, ତାହେଲେ ଭଜା ଚଣା ଖାଆନ୍ତୁ। ନମ୍ବର 21, ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ। ଏମିତି କଲେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ସବୁବେଳେ କଳହ ଲାଗି ରହିଥାଏ। ନମ୍ବର 22, ମୁହଁରେ କଳା ଦାଗ ଥିଲେ କଞ୍ଚା କ୍ଷୀର ପ୍ରତିଦିନ ଲଗାନ୍ତୁ। ନମ୍ବର 23, ସକାଳୁ ଝାଡ଼ୁ ନ ମାରିବା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ନମ୍ବର 24, ଲକ୍ଷ୍ମୀଙ୍କ ବାରରେ ପାରାମାନଙ୍କୁ କିଛି ହଳଦିଆ ଅନ୍ନ ଖାଇବାକୁ ଦେଲେ ଘରେ ସୁଖ ସମୃଦ୍ଧି ଏବଂ ଧନ ବୃଦ୍ଧି ହୋଇଥାଏ। ନମ୍ବର 25, ଠିଆ ହୋଇକି ମୁଣ୍ଡ କୁଣ୍ଡାଉଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଆନ୍ତି। ଏହା ବ୍ୟକ୍ତିର ଦିମାଗ ଉପରେ ପ୍ରଭାବ ପକାଇଥାଏ। ନମ୍ବର 26, ବଦହଜମି ହେଲେ ତୁରନ୍ତ 2 ଗ୍ଲାସ୍ ଥଣ୍ଡା ପାଣି ପିଅନ୍ତୁ, ବହୁତ ଲାଭ ହୋଇଥାଏ। ନମ୍ବର 27, ପ୍ରତିଦିନ ଖାଲି ପେଟରେ ଚଣା ଖାଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ହାର୍ଟ ଆଟାକରୁ ବଞ୍ଚେଇଥାଏ। ନମ୍ବର 28, ପ୍ରତିଦିନ କଞ୍ଚା ଲାଲ ଟମାଟୋ ଖାଇଲେ ଚେହେରାରେ ନିଖାର ଆସିଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।